ଉନ୍ମୋଚିତ ହେଲା ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ପୁସ୍ତକ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ। ହରେକୃଷ୍ଣ ମହତାବ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ପ୍ରାକ୍ ସ୍ୱାଧୀନତାର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା 71 ବର୍ଷ ତଳେ 1948 ମସିହା ମାର୍ଚ୍ଚ 15 ତାରିଖରେ ରଚିତ ପୁସ୍ତକ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ ଡକ୍ଟର ଶଙ୍କରଲାଲ ପୁରୋହିତଙ୍କ ଦ୍ୱାରା ରଚିତ ହୋଇଯାଇଛି, ଯାହାକି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭ ଉନ୍ମୋଚିତ ହୋଇଯାଇଛି। ପରିପ୍ରେକ୍ଷୀରେ ହରେକୃଷ୍ଣ ମହତାବ ଫାଉଣ୍ଡେସନ ବାଲେଶ୍ୱର ଶାଖା ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଯୋଜିକା ବିଶିଷ୍ଟ ସାହିତ୍ୟିକ ମମତା ମହାପାତ୍ର, ବରିଷ୍ଠ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି, ସାହିତ୍ୟିକ ହରିଶ୍ଚନ୍ଦ୍ର ବେହେରା, କୁଳମଣି ବାରିକ, ସାହିତ୍ୟିକ ରମାକାନ୍ତ ବେହେରାଙ୍କ ସମେତ ବହୁ ସଂଖ୍ୟାରେ ବାଲେଶ୍ୱରର ବୁଦ୍ଧିଜୀବୀ, ସାହିତ୍ୟିକ, ସମାଜସେବୀ, ସାମ୍ବାଦିକ ପ୍ରଭୃତି ଉପସ୍ଥିତ ରହିଥିଲେ।
ଆକ୍ଚୁଆଲି ଡକ୍ଟର ହରେକୃଷ୍ଣ ମହତାବ ଫାଉଣ୍ଡେସନ ତରଫରୁ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ପ୍ରାକ୍ ସ୍ୱାଧୀନତାର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଓଡ଼ିଶା ଇତିହାସ 71 ବର୍ଷ ତଳେ ସେ ରଚନା କରିଥିଲେ ମାର୍ଚ୍ଚ 15 ତାରିଖ 1948ରେ। ଷ୍ଟୁଡେଣ୍ଟ ଷ୍ଟୋର ଏହାର ମୁଦ୍ରଣ ଦାୟିତ୍ୱ ନେଇଥିଲେ। ସେହି ଓଡ଼ିଶା ଇତିହାସର ଆଜି ହିନ୍ଦୀରେ ଅନୁବାଦିତ କରିଛନ୍ତି ଡକ୍ଟର ଶଙ୍କରଲାଲ ପୁରୋହିତ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୀମ ହଲ୍ ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ ତାର ଆଜି ଶୁଭ ଉନ୍ମୋଚନ କରୁଛନ୍ତି। ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଡକ୍ଟର ହରେକୃଷ୍ଣ ମହତାବଙ୍କ ସୁପୁତ୍ର ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏହା ଗୋଟେ ଗୌରବର କଥା ଆମ ଓଡ଼ିଶାବାସୀଙ୍କ ପାଇଁ କି ଓଡ଼ିଆ ଜାତି ପାଇଁ। ମୁଁ କହିବି, ଡକ୍ଟର ହରେକୃଷ୍ଣ ମହତାବ ଯିଏକି ଆମ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଥିଲେ। ଗାଁ ମଜଲିସ କଲେ ହରେକୃଷ୍ଣ ମହତାବଙ୍କୁ ହିଁ ବୁଝାଯାଏ, ଘରେ ଘରେ ପରିଚିତ ସେ। ତାଙ୍କର ସାରସ୍ୱତ କୃତି, ତାଙ୍କର ସାମାଜିକ କୃତି, ରାଜନୈତିକ ଦିଗ, ସବୁ ଦିଗକୁ ଯଦି ଆମେ ବିଚାରକୁ ନେବା, ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଯେଭଳି ଭାବରେ ଆମେ ସ୍ଥାନ ଦେବା କଥା, ତାହା ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଦେଇନାହାନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ସେ ଓଡ଼ିଶାବାସୀଙ୍କ ପାଇଁ ଏଭଳି ଦୂରଦୃଷ୍ଟି ରଖିକି ଚିନ୍ତାନାୟକ ଭାବରେ ଚିନ୍ତା କରିଛନ୍ତି ଏବଂ ଆଜି ଓଡ଼ିଶା ଇତିହାସ ଲୋକାର୍ପଣ ହେଉଛି ସେହି ମାନ୍ୟବର ନରେନ୍ଦ୍ର ମୋଦିଙ୍କ କରକମଳରେ। ତେଣୁ ଏହା ଅତ୍ୟନ୍ତ ଗୌରବର କଥା।
ସାହିତ୍ୟ କୃତିରେ ମଧ୍ୟ ଅନବଦ୍ୟ ସ୍ୱାକ୍ଷର ରଖିଛନ୍ତି ମହତାବ ପାଇଁ। ଏବଂ ଜଣେ ସାହିତ୍ୟିକ ହିସାବରେ କେବଳ ସାହିତ୍ୟର ଗୋଟିଏ ଦିଗକୁ ନାହିଁ, ଯେମିତି କେତେ ଜଣ ଥିଲେ ଯେ ଉପନ୍ୟାସ ଲେଖିଗଲେ, ଉପନ୍ୟାସ, କବିତା, କ୍ଷୁଦ୍ରଗଳ୍ପ ଏବଂ ଏକାଙ୍କିକା, ଜୀବନୀ, ପ୍ରବନ୍ଧ, ଆଉ ସାହିତ୍ୟ ରହିଲା କେଉଁ ବିଭାଗ ବାକି? ଏବଂ ସମ୍ବାଦ ସାହିତ୍ୟ। ଭାରତରେ ପ୍ରଥମ ସମ୍ବାଦକୁ ସାହିତ୍ୟର ରୂପ ଦେବାର ଯଶସ୍ୱୀ ପୁରୁଷ ହେଲେ ଡକ୍ଟର ମହତାବ। ଏବଂ ସମଗ୍ର ଭାରତୀୟ ରାଜନୀତିରେ ସେ ଏକମାତ୍ର ଧ୍ରୁବତାରା, ଯିଏକି ସାରସ୍ୱତ ଜଗତର ସର୍ବଦିଗକୁ ନିଜର ପ୍ରତିଭାର ଆଲୋକରେ କି ଦୀପାୟମାନ କରିଛନ୍ତି, ଅମୃତୋଜ୍ଜଳ କରିଛନ୍ତି, ବର୍ଣ୍ଣମୟ କରିଛନ୍ତି, ବିଭାମୟ କରିଛନ୍ତି, ଅନିର୍ବାଣ ସ୍ମୃତି ରୂପେ ଓଡ଼ିଆ ଜାତି ଧମନୀ ପ୍ରାଣତନ୍ତ୍ରୀ ସ୍ପନ୍ଦନକୁ ସେ ସ୍ପନ୍ଦାୟିତ କରିଛନ୍ତି।
ଓଡ଼ିଶାରେ ତାଙ୍କର ରାଜନୈତିକ ଅବଦାନ ଉପରେ ଆଲୋଚନା କଲାବେଳେ ଚାରିଟା କଥା ଆସେ। ପ୍ରଥମେ ତାଙ୍କର ଭୂମିକା ହେଲା ଓଡ଼ିଶାରେ ପଲିଟିକାଲ ସୋସିଆଲାଇଜେସନ, ଯାହାକୁ ଏମ୍ ଏନ୍ ଶ୍ରୀନିବାସନ, ବିଶିଷ୍ଟ ସୋସିଓଲୋଜିଷ୍ଟ, ବ୍ୟାଖ୍ୟା କରୁଛନ୍ତି ପଲିଟିକାଲ ସୋସିଆଲାଇଜେସନ। ଦ୍ୱିତୀୟରେ ତାଙ୍କର ଭୂମିକା ଓଡ଼ିଶାର ପଲିଟିକାଲ ଆଇଡେଣ୍ଟିଟି। ତୃତୀୟରେ ତାଙ୍କର ଭୂମିକା ଡେଭଲପମେଣ୍ଟ ପଲିଟିକ୍ସ। ଚତୁର୍ଥରେ ତାଙ୍କର ଭୂମିକା ପଲିଟିକାଲ ଆଇଡିଆଲିଜିମ୍ ଆଣ୍ଡ ଇନ୍ସପାଇରେସନ।
ନିଶା ନିବାରଣ ଏବଂ ତା ସଙ୍ଗେ ସଙ୍ଗେ ଜାତିଭେଦ ଏବଂ କୁଟୀର ଶିଳ୍ପକୁ ଅଗ୍ରାଧିକାର ଦେବା, କାଟି ଖାଅ କୁଟି, କୁଟି ଖାଅ କାଟି ପିନ୍ଧ, ଏସବୁକୁ ଆପଣ ଦେଖିବେ ଯେ ନୂତନ ଧର୍ମ ଉପନ୍ୟାସରେ ଖୁବ୍ ଚମତ୍କାର ଭାବରେ ସେ ଲେଖିଛନ୍ତି। ଏବଂ ଗୋଟେ ଟାଉଟର ଉପନ୍ୟାସ ଲେଖିଛନ୍ତି, ଯେଉଁଠିକି ଶେରଗଡ଼ରେ ବିଭିନ୍ନ ଗାଁ ଗହଳିରୁ ଯେଉଁ ଟାଉଟର ମାନେ ଗୋଟେ ସାମାଜିକ ଜୀବନକୁ କେତେ ବିଶୃଙ୍ଖଳିତ କରିପାରନ୍ତି, ସେ ଚିତ୍ର ଆପଣମାନେ ଦେଖିବେ ତାଙ୍କର ଟାଉଟର ଉପନ୍ୟାସରେ।